ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? I Hope ଭଲରେ ଥିବେ। ମୁଁ ଦୀପା ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ଆଜି ଆପଣମାନଙ୍କୁ ଗଣେଶ ଚତୁର୍ଥୀରେ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା। ଭଗବାନ କରନ୍ତୁ ଆପଣମାନେ ଭଲରେ ଥାଆନ୍ତୁ। ଆଜି ଦିନଟା ମୁଁ କେମିତି କ'ଣ କଟାଉଛି ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇବି। ଫାଷ୍ଟ ମୁଁ ଏବେ ଆପଣମାନଙ୍କୁ ମୋଦକର ରେସିପିଟା ଫାଷ୍ଟ ସେୟାର କରିବାକୁ ଚାହୁଁଛି। ମୁଁ କେମିତି କେଉଁ ପ୍ରୋସେସ୍ରେ ବନାଉଛି, ଚାଲନ୍ତୁ ଦେଖିବା।
ଏଠି ଗୋଟେ କଢ଼ାଇ ନେଇଯାଇଛି, ଗରମ ହେଇଗଲାଣି। ତ ଏଥିରେ ଆମେ ଗୋଟେ ବାଉଲ୍ ନଡ଼ିଆ କୋରା ପକାଇକି ତାକୁ ଭାଜିବା ଯେପର୍ଯ୍ୟନ୍ତ ତା'ର ପାଣିଟା ନ ମରିଛି। ଦେଖନ୍ତୁ, ଏଠି ମୋର ନଡ଼ିଆରୁ ପାଣି ମରିଗଲାଣି। ଏବେ ଏଥିରେ ଆମେ କ'ଣ କରିବା? ଗୁଡ଼ ଆଡ଼୍ କରିବା। ମୁଁ ଗୁଡ଼ 3 ଟୁ 4 ଟେବୁଲ୍ ସ୍ପୁନ୍ ନେଇଛି, ଆପଣ ଟେଷ୍ଟ ଅନୁସାରେ ନେବେ। ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା ଗୁଡ଼ ଆଡ଼୍ କରିକି। ମୁଁ ଏଠି କିଛି ଇଲାଇଚି ଗୁଣ୍ଡ ନେଇଛି, କାରଣ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗେ ଆଉ ସ୍ମେଲ୍ ବି ବହୁତ ଭଲ ଆସେ। ଦେଖନ୍ତୁ, ଏବେ ନଡ଼ିଆଟି ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି, ସେଥିରେ ଗୋଟେ କପ୍ କ୍ଷୀରରୁ ମୁଁ ଏଠି ହାଫ୍ ୟୁଜ୍ କରୁଛି। ମୁଁ ଏଠି କିଛି ନଡ଼ିଆ କୋରା ନେଇଯାଇଛି, ତାକୁ ନେଇକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ଆମର ମିକ୍ସଚରଟା ଏମିତି ରହିବ। ଏଠି କ'ଣ କରିଛି, ମୁଁ ଏବେ କଡ଼େଇ ଗରମ କରିଦେଇଛି, ସେଥିରେ ଚାଉଳ ଚୁନାକୁ ନେଇଯିବା। ତାକୁ ଫାଷ୍ଟ ଆମେ ଭାଜିବା, କାରଣ ତା'ର ଯେଉଁ କଞ୍ଚା ଅଂଶଟା କଟିଯିବ। ଏମିତି ଭାଜି ହେଇଗଲା ପରେ ତାକୁ ଆମେ ଏବେ କାଢ଼ିଦେବା। ଦେନ୍ ମୁଁ ଗୋଟେ କଢ଼େଇ ବସେଇଛି, ସେଥିରେ ଆମେ ନେଇଯିବା ଯେଉଁ ହାଫ୍ କପ୍ କ୍ଷୀର ରଖିଥିଲି, ଫାଷ୍ଟ ନେଇଯିବା। ଦେନ୍ ଏଥିରେ ଆମେ ଏବେ କ'ଣ କରିବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ନଡ଼ିଆ ସହ, ସେଇଟାକୁ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଥିରେ ଆମେ କ'ଣ କରିବା, କିଛି ମୁଁ ଅମୁଲ ପାଉଡ଼ର ନେଇଯାଇଛି, ସେଇଟା ଆଡ଼୍ କରିକି ମିକ୍ସ କରିଦେବା। ମୁଁ ଏବେ ଏଥିରେ ଆଡ଼୍ କରିବି 3ରୁ 4 ଚାମଚ ପାଖାପାଖି ସୁଗାର। ଦେନ୍ ତାକୁ ମିକ୍ସ କରିଦେବେ। ମୁଁ ଏଠି 2 ସ୍ପୁନ୍ ଘିଅ ନେଇଯାଇଛି, ତାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବି। ଏବେ ଏଥିରେ କ'ଣ କରିବା, ଧୀରେ ଧୀରେ କରିକି ଚୁନାଟାକୁ ଆଡ଼୍ କରିବା। ଏକାଥରରେ ପକାଇଦେବାନି, ନହେଲେ ସେ ମିଣ୍ଡା ଧରିବ। ଅଳ୍ପ ପକାଇକି ମିକ୍ସ କରିବା, ପୁଣି ଏଗେନ୍ ଆଉ ଥରେ ପକାଇକି ମିକ୍ସ କରିବା।
ଏବେ କ'ଣ କରିବା, ପୁରା ସ୍ଲୋ ଆଞ୍ଚରେ ତାକୁ ଆମେ ଧୀରେ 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 ମିକ୍ସ କରିଚାଲିବା, ନହେଲେ ସେ ଏକାଥରକରେ ଜମା ହେଇଯିବ। ଆଉ ଏଇଟା ଟିକେ ଟାଇମ୍ ଟେକିଂ ଲାଗିବ, କାରଣ ଆମେ ଆକୁ ଷ୍ଟିମ୍ ବାଲା ବନଉନେ ମୋଦକ, ଆମେ ଆକୁ ଡାଇରେକ୍ଟ ମୋଦକ ବନେଇବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲାଣି। ଆକୁ ଆମେ କେମିତି ଜାଣିବା ଜନ୍ତନୀଟା ଆମର ହେଇଛି ବୋଲି? ଆମେ କ'ଣ କରିବା, ହାତରେ ନେଇକି ତାକୁ ଟିକେ ଗୋଲ ଗୋଲ କରିବା। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି। ତ ତାମାନେ ଆମେ ଜାଣିବା ଯେ ଆମର ମୋଦକ ପାଇଁ ରେଡ଼ି। ତ ଏବେ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ନଡ଼ିଆଟାକୁ ମୁଁ ଛୋଟ ଛୋଟ ବଲ୍ ଟାଇପ୍ର ବନେଇ ଦେଇଛି। ତ ଏବେ ଚାଲନ୍ତୁ ଆମେ ମୋଦକକୁ ସେପ୍ରେ ଦେବା। ମୁଁ ଏଠୁ କିଛି ଜନ୍ତନୀକୁ ହାତରେ ଘିଅ ଲଗେଇକି ନେଇଯାଇଛି। ତାକୁ ଆମେ ଯେମିତି ମଣ୍ଡା ପିଠା କରୁ, ସେଇ ଟାଇପ୍ର ଚେପ୍ଟା କରିକି ତା ଭିତରେ ଆମେ ପୁର ଦେଇଦେବା। ଟିକେ କ'ଣ କରିବା, ତାକୁ ଧୀରେ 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 ପ୍ରେସ୍ କରିକି ଉପରକୁ ଟିକେ ଗୋଜିଆ ଟାଇପ୍ର ରଖିବା, ଆଉ ବାକି ଯଦି ଏକ୍ସଟ୍ରା ଜନ୍ତନୀ ଆମର ବଳିଯାଉଛି ତାକୁ କାଢ଼ିଦେବା। ଏବେ କ'ଣ କରିବା, ତାକୁ ଆମେ ମୋଦକ ସେପ୍ର ଦେବା ପାଇଁ ହେଲେ ଆମେ ଯେହେତୁ ୱିଦାଉଟ୍ ଛାଞ୍ଚରେ କରୁଛେ, ତ ଆମେ କ'ଣ କରିବା, ଗୋଟେ ସ୍ପୁନ୍ର ପଛପଟ ନେଇକି ତାକୁ ଧୀରେ ଧୀରେ କଟ୍ କରିବା। ଦେଖନ୍ତୁ, ହେଲା ନା ନାଇଁ ମୋଦକ ପରିକା? ଏମିତି କରିକି ବାକି ସବୁତିକ ବନେଇ ଦେଉଛି। ଏବେ କ'ଣ କରିବା, ମୋଦକକୁ ଡେକୋରେଟ୍ କରିବାକୁ ହେଲେ ମୁଁ ଏଠି କିଛି କ୍ଷୀରରେ ଫୁଡ଼୍ କଲର୍ ନେଇଯାଇଛି, ନହେଲେ ଆପଣ କେଶର ବି ନେଇଯିବେ। ଦେଖନ୍ତୁ, ତା ଉପରେ ଟିକେ ଟିକେ ଦେଖା ଦେଇଦେବା, ବହୁତ ସୁନ୍ଦର ଦେଖାଯିବ। ଆଉ କିଛି ଏଠି ମୁଁ ଗୋଲାପର ପାଖୁଡ଼ା ନେଇକି ମୁଁ ତାକୁ ସଜେଇଦେବି। ଏବେ ମୋ ମୋଦକଟି ପୁରା ହେଇଗଲା।
ଫାଇନାଲି ଦେଖନ୍ତୁ, ମୋର ମୋଦକ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାହେଉଛି। ଏବେ ଚାଲି ରେଡ଼ି ହେବି ପୂଜା ଠିକି ଯିବା ପାଇଁ। ସରି, ଲେଟ୍ରେ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, କାରଣ ଦେହଟା ମୋର ଭଲ ନଥିଲା। ଏଇ ଭିଡ଼ିଓଟା ବି ଲେଟ୍ରେ ଅପଲୋଡ଼ ହେବ, କାରଣ ଆଜି ମୁଁ ଦିନସାରା ବହୁତ ବିଜି ରହିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି ଆଗକୁ। ମୁଁ ରେଡ଼ି ହେଇଗଲି ପୂଜା ପାଇଁ, ଦେଖନ୍ତୁ। ଏବେ ଚାଲିଲି, ଏବେ ମୁଁ ଚାଲିଲି, ଦେଖାଉଛି ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ।
ନାଇଁ।
ଏ ପଇଲେ ଲାଗୁନି ରେ।
ଲାଗୁନି।
ଲାଗୁନି କାଗଜ ନହେଲେ।
ହେଲାଣି।
ବସ।
କୁହ।
ପଞ୍ଚାମୃତେନ ସ୍ନାପୟ ଗଣପତିଦେବତାୟ ପଞ୍ଚାମୃତେନ ସ୍ନାପୟ। ଓಂ ଯଜମାନୟ ପଞ୍ଚାମୃତ ସ୍ନାପୟ।
ଆକ୍ଚୁଆଲି ଏଇଟା ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଥିପାଇଁ ଆମର ଏତେ ବି ଡେକୋରେଟ୍ ହେଇନି। ଜଷ୍ଟ ଏମିତି ନର୍ମାଲି ପୂଜା ହେଉଛି,
ଓ ହାତ ଦେଖା।
ଯେହେତୁ କରୋନା ସିଚୁଏସନ୍ ଅଛି।
ସ୍ୱାହା ଷୋଡ଼ଶୀ ଦେବେ, ମାକରୀ ଦେବୀ ସ୍ୱାହା, ମାକରୀ ଦେବେ। ଓମ୍ ତ୍ରିପୁରାଇ ସ୍ୱାହା, ତ୍ରିପୁରା ଦେବେ। ଭୈରବୀ ଦେବୀ ସ୍ୱାହା, ଭୈରବୀ ଦେବେ। ଯୋଗେଶ୍ୱରୀ ଦେବୀ ସ୍ୱାହା, ଯୋଗେଶ୍ୱରୀ ଦେବୀ। ଓମ୍ ଚନ୍ଦ୍ର ଭୈରବ।
ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟ ପୁତ୍ରାୟ ଗଣେଶାୟ ନମୋ ନମଃ।
ନେଇଛୁ ଇଏ
ଏକଦନ୍तं ଦ୍ୱିଦନ୍तं ଚ ଚତୁର୍ଦନ୍तं ଚତୁର୍ଭୁଜ।
ପରିଭାଷ୍ୟ ୟାସಂ ଦୀର୍ଘାୟତ୍ୱାୟ ବଳାୟ।
ତେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାବଳ, ତେନ ତ୍ୱं ଅନୁବର୍ଦ୍ଧାମି ଲବ୍ଧେ ମାଞ୍ଚଳ ମାଞ୍ଚଳ।
ଆୟୁଷ୍ମାନ ବିଦ୍ୟାଧର ଗଣପତି ବିଦ୍ୟାଧର ମଙ୍ଗଳ କରି ଶରୀର ଆରୋଗ୍ୟ ରକ୍ଷକ ଦୀର୍ଘମାୟୁ।
ତମେ ଭୋଗ କାଟୁଛ ନା କ'ଣ କାଟୁଛ? ମୁହଁ ଦେଖେଇଲା ତମ ଦି ଜଣଙ୍କର। ଦେଖିବା କିଏ ସେ ଭୋଗ କାଟାଳି। ଇଆଡ଼େ ଟିକେ ତମ ମୁହଁ ଦେଖେଇଲା। ଏଇ ଲୋକଟି ତାହେଲେ ଭୋଗ କାଟୁଛି। ଫାଇନାଲି ପୂଜା ସରିଗଲା। ମୋ ହାଲତ ଦେଖୁଥିବେ। ମୁଁ ଚାଲିଲି ଏବେ ଘରକୁ ଜଲ୍ଦି ଜଲ୍ଦି, ମୋତେ ଭୋକ ବି ଲାଗିଲାଣି। ଦେଖନ୍ତୁ, ଏଇଟା ଡାଲମା, ଏଇଟା ରୁଟି। ଖାଇ। ଆକ୍ଚୁଆଲି ବହୁତ ଜୋରେ ଭୋକ ଲାଗିଲାଣି। ଅଲରେଡ଼ି 4ଟା ହେଇସାରିଲାଣି। ମାନେ ପେଟ ଭିତରେ ମୂଷା ଦୌଡ଼ିଲାଣି। ପୂଜା ଏବେ ସରିଲା, ଆପଣମାନେ ତ ଦେଖିଲେ। ଆସିକି ଜଲ୍ଦି ଜଲ୍ଦି ବୋଉଙ୍କର ମୋର ରୁଟି ଡାଲମା କଲୁ, ଆଉ କିଛି ବି କରି ବି ପାରିଲୁନି। ଚାଲୁ ଆମେ ଖାଇବୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଣ୍ଡ ମୋତେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କର ଦିନଟି କେମିତି ଗଲା।